ନିଜକୁ ସରକାରୀ ବାବୁ ଭାବରେ ପରିଚୟ ଦେଇ ଗାଁକୁ ଆସିଲେ। କାଳିଆ ଯୋଜନାର କିସ୍ତି ଟଙ୍କା ବାଣ୍ଟିବାକୁ ଆସିଥିବା କହି ଲୋଭ ଦେଖେଇଲେ। କିଛି ଲୋକଙ୍କୁ 2000 ଟଙ୍କା ଲେଖାଏଁ ଦେଇ ବିଶ୍ୱାସ ବି ଜନ୍ମେଇଲେ। ଆଉ ତାପରେ ବାୟୋମେଟ୍ରିକ୍ ଟିପ ଆଉ ଆକାଉଣ୍ଟ ଡିଟେଲ୍ସ ନେଇ ବ୍ୟାଙ୍କ ଖାତା ଖାଲି କରିଦେଲେ। ଏମିତି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ନୀଳଗିରି ବ୍ଲକ ଚାପଲ ସାହି ଆଦିବାସୀ ବହୁଳ ଗାଁରେ। ଦେଖନ୍ତୁ, ନିଜକୁ ସରକାରୀ ବାବୁର ପରିଚୟ ଦେଇ ଅପାଠୁଆ ଗରିବ ଆଦିବାସୀଙ୍କର ଆକାଉଣ୍ଟରୁ ଟଙ୍କା ଲୁଟିଥିବା ଏହି ଦୁଇ ଯୁବକଙ୍କୁ। ବେଶଭୂଷା ଦେଖିଲେ କେହି ବି ବିଶ୍ୱାସ କରିବ ନାହିଁ, ଏହି ଚେହେରା ପଛରେ ଲୁଚିଛି ସୈତାନୀ ବୁଦ୍ଧି। ଲ୍ୟାପଟପ୍ ଧରି ଖଟରେ ବସି ପୁରା ଆତ୍ମବିଶ୍ୱାସର ସହିତ ନିଜକୁ ସରକାରୀ ଅଫିସର ଭାବରେ ପରିଚୟ ଦେବା ସହିତ ଅତି ଚତୁରତାର ସହ ଆଦିବାସୀଙ୍କର ଆକାଉଣ୍ଟରେ କଳାକନା ବୁଲାଇ ଦେଇଛନ୍ତି ଦୁଇ ଯୁବକ।
ଦୁଇଟା ବାବୁ ଆସିଥିଲେ ଏଗ୍ରିକଲଚର ଅଫିସରୁ ଆଉ କାଳିଆ ଯୋଜନା ବାବଦକୁ। ଆଉ ସେମାନେ ହଠାତ୍ ପଚାରିଲେ, ଆଉ ତୁମେ କାଳିଆ ପଇସା ପାଇଛ? ମୁଁ କହିଲି ନା। ତୁମ ଆକାଉଣ୍ଟ ଦେଖାଅ। ଆକାଉଣ୍ଟ ଦେଖାଇଲା ପରେ ଦେଖିଲେ, ଦେଖିଲା ପରେ ଫିଙ୍ଗର ପ୍ରିଣ୍ଟ ନେଇଛନ୍ତି। ଫିଙ୍ଗର ପ୍ରିଣ୍ଟ ନେଲା ପରେ ଆମ ଆକାଉଣ୍ଟର ପଇସା ନାହିଁ ଆଉ।
ଲୁଟ୍ର ଶିକାର ଏ ମହିଳା ହେଲେ ହୀରା ମୁର୍ମୁ। ହୀରାଙ୍କର ଆକାଉଣ୍ଟରେ 19,470 ଟଙ୍କା ଥିଲା। ତେବେ ବାୟୋମେଟ୍ରିକ୍ ଟିପ ନେଇ ଯୁବକ ଦ୍ୱୟ ସବୁ ଟଙ୍କା ହଡ଼ପ କରି ନେଇଛନ୍ତି। ଘଟଣା ପରେ ପେଟକୁ ମାରି ଟଙ୍କା ସଞ୍ଚିଥିବା ହୀରାଙ୍କର ଆଖିରୁ ଲୁହ ଶୁଖୁନି। କେବଳ ହୀରା ନୁହନ୍ତି, ଗାଁର ଦୁଲେ ମାଝୀ ଏବଂ ଘନଶ୍ୟାମ କିସ୍କୁଙ୍କୁ ବି ସମାନ ଢଙ୍ଗରେ ଚୂନ ଲଗାଇଛନ୍ତି ଦୁଇ ଠକ। ଠକେଇ ଘଟଣା ସାମ୍ନାକୁ ଆସିବା ପରେ ସରପଞ୍ଚଙ୍କର ସହାୟତାରେ ଥାନାରେ ମାମଲା ରୁଜୁ କରାଯାଇଛି। ଅନ୍ୟ କାହାକୁ ନିଜ ଜାଲରେ ଫନ୍ଦିବା ପୂର୍ବରୁ ପୋଲିସ କେତେ ଶୀଘ୍ର ଦୁଇ ଠକଙ୍କୁ ବାନ୍ଧୁଛି, ତାହା ଦେଖିବା କଥା।
ସିଏ କହିଲା, ଆଧାର କାର୍ଡ଼ ଆଉ ଆକାଉଣ୍ଟ ଆଣିକି ଆସ। ତାପରେ କାଳିଆ ବିଷୟରେ ଆମେ ଆସିଛେ। ତାପରେ କହିଲା, ଏ କମ୍ପ୍ୟୁଟର ଟିପ। ତା ଚିପିନି। ତାପରେ ବାହାରିଲା 2000 ଟଙ୍କା। ସେଇଟା ମୁଁ ସାଙ୍ଗେ ସାଙ୍ଗେ ଦେଇଦେଲେ, ଆଣିକି ଆସିନି। ଆସିଲା ପରେ ଆଉ ଦିନେ ଆମେ ଘରେ ପଇସା ଦରକାର ହେଲା। ତାପରେ ଆମେ ଗଲେ ବ୍ୟାଙ୍କ। ବ୍ୟାଙ୍କର ସେଠି ଗଲେ ପରେ କହିଲା ବ୍ୟାଙ୍କ ବାଲା, ତୁମେ ତ ସବୁ ପଇସା ଉଠେଇ ଦେଇଛି, ଆଉ କିଛି ପଇସା ପାଇଁ ଆସିଛି।
ଦେଇକି ପଟା ନେଇକି ଗନି, ଜମି ପଟା, ସେଇଠି ଫଟୋ କରିକି ନେଇଗଲେ। କହିଲେ ମୋତେ, ଇଏ ଯେଉଁ ପଟା ଜେରକ୍ସ ଦେଲୁ, 40,000 ଟଙ୍କା ପାଇବୁ। ଆକାଉଣ୍ଟରୁ 1000 ଟଙ୍କା ଥିଲା, ସେଇଟା ବି ନାହିଁ। ଆଉ କାଟି ନେଇଥିବି। ଆଉ ମୁଁ ସେଇଟା ଜାଣିଛି ନା, ମୁଁ ଚେକ୍ କରିକି ଯାଇଥିନି ଯେ ଆକାଉଣ୍ଟ ଚେକ୍ କରତେ, ତାପରେ ସେଠି ଦେଖିଲା ବେଳକୁ ପଇସା ନାହିଁ ମୋର।
କାଳିଆ ପଇସା ଯେମିତି କହିଲେ ସେମାନେ, ଆମ ଆଦିବାସୀ ଲୋକ ଗୁଡ଼ା ଚଟାପଟ ତାଙ୍କର ଆଧାର କାର୍ଡ଼, ଆକାଉଣ୍ଟ ନମ୍ବର ସବୁ ନେଇକି ଗଲୁ। ଦେଖିଲା ବେଳକୁ ସେଠି ଟିପିଲା ବେଳକୁ ତାଙ୍କ ପଇସା ବ୍ୟାଙ୍କରେ ଥିଲା ପ୍ରାୟ 20,000, 18,000। କାହାର କେତେ ରଖିଛନ୍ତି ସେଇଟା ଆମେ ତ ଜାଣୁନୁ। ଆଉ ରଖିକି ଏମିତି ତାଙ୍କୁ 2000 ପଇସା ଉଠେଇକି ଦେଇ ଦେଇଛନ୍ତି। ଆଉ ଅବଶିଷ୍ଟ ପଇସା ଯେତିକି ସବୁ ଗାଇଡ଼ ହେଇକି ପଳେଇ ଯାଇଛି। ଏଥି ବାବଦରେ ଆମେ ଜାଣିକି ଥାନାକୁ ଏଫଆଇଆର୍ ଦେଇଛୁ।
କାଳିଆ ଟଙ୍କା ଦେବା ନାଁରେ କଳାକନା ବୁଲାଇଦେଲେ ଦୁଇ ଜଣ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୀଳଗିରି ବ୍ଲକର ଚାପଲା ସାହିରେ। ଆଦିବାସୀ ନିରୀହ ଲୋକଙ୍କୁ କାଳିଆ ଟଙ୍କା ଦେବାକୁ କହି ଗାଁକୁ ଆସିଥିଲେ ଏବଂ ଲୋକଙ୍କଠାରୁ ବାୟୋମେଟ୍ରିକ୍ସ ମେସିନ୍ ଦ୍ୱାରା ଟିପ ଚିହ୍ନ ନେବା ପରେ ସେମାନଙ୍କ ଆକାଉଣ୍ଟରେ ଥିବା ଟଙ୍କାକୁ ଖୋଳ କରିଦେଇଛନ୍ତି। ଏବେ ଏହି ଘଟଣା ଆସି ସାଇବର ଥାନାରେ ପହଞ୍ଚିଛି, ଯାହାର ତଦନ୍ତ କରୁଛି ସାଇବର ଥାନା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସାଇବର ପୋଲିସ କେବେ ଏ ଅପରାଧୀଙ୍କୁ ଧରିବାର ସକ୍ଷମ ହେଉଛି, ତାକୁ ଏବେ ରହିଛି ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।